ରାହୁ ମହାଗ୍ରହ ତାଙ୍କର ନିଜ ନକ୍ଷତ୍ରକୁ ଆସୁଛନ୍ତି, ଆଦ୍ରା ନକ୍ଷତ୍ରକୁ। ଆଦ୍ରା ନକ୍ଷତ୍ରରେ 13 ତାରିଖରେ, ସେପ୍ଟେମ୍ବର 13ରେ ପ୍ରବେଶ କଲା ପରେ ସମସ୍ତଙ୍କ ରାଶିକୁ ବହୁତ କିଛି ପ୍ରଭାବ ପକାଇବ। ସମସ୍ତ ରାଶିକୁ କି ପ୍ରଭାବ ପକାଇବ ଆଉ କି ପ୍ରତିକାର କରିବେ? ମେଷ ରାଶି, ଆପଣଙ୍କର ଥାର୍ଡ ହାଉସକୁ ଆସୁଛନ୍ତି, ତୃତୀୟ ବହୁତ ଶୁଭ ଦେଇଥାନ୍ତି ରାହୁ। ଆପଣ କମ୍ୟୁନିକେସନ ସ୍କିଲ୍ ବହୁତ ଡେଭଲପ୍ ହେଇଯିବ। ସୋସିଆଲ ମିଡ଼ିଆରେ ଆପଣ ଆକ୍ଟିଭ ରହିବେ, ଆପଣଙ୍କୁ ଏନର୍ଜି ମିଳିବ। ଫୋନ୍ ବି କିଣିବେ ଆପଣ, ଗ୍ୟାଜେଟ୍ ସବୁ କିଣିବେ ଆପଣ, ବ୍ୟାଙ୍କ ନୂଆ ଆକାଉଣ୍ଟ ଖୋଲିବେ, ଆପଣଙ୍କର ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଷ୍ଟିଲ୍ ମନେ ରଖନ୍ତୁ, ଆପଣଙ୍କର ରିମେଡ଼ି ଯଦି କରିବାକୁ ଚାହୁଁଛନ୍ତି, ରାହୁଙ୍କର ହେଉଛି ଚନ୍ଦନ ପ୍ରିୟ। ଆପଣ ହେଉଛନ୍ତି ମୁଣ୍ଡ ମଥାର ଘର, ଏଣୁ ଆପଣଙ୍କର ମଥାରେ ଚନ୍ଦନ ଯେତେ ଲଗେଇବେ ସେତେ ଆପଣଙ୍କୁ ଶାନ୍ତି ଲାଗିବ ଆଉ ରାହୁଙ୍କର ପ୍ରତିକାର ମିଳିଯିବ। ବୃଷ ରାଶି, ଆପଣଙ୍କର ହେଉଛନ୍ତି ସେ ସେକେଣ୍ଡ ଘରେ ଆସୁଛନ୍ତି ବୃହସ୍ପତି। ଆପଣଙ୍କର ଫାଇନାନ୍ସିଆଲ ଚେଞ୍ଜ ହେବ, ପରିବାର ଠାରୁ ଦୂରେଇ ରହିବେ, ଦାନ୍ତର ବି ପ୍ରୋବ୍ଲେମ ହେଇପାରେ, କିଛି ତ ଟେନସନ୍ ରହିବ, ଫ୍ୟାମିଲି ଭିତରେ ରହିବ। ଆପଣ କ'ଣ କରନ୍ତୁ, ଚନ୍ଦନର ମାଳି ବେକରେ ଲଗେଇବେ, ନଚେତ୍ ଚନ୍ଦନର ଟୀକା ଗଳାରେ ଲଗାନ୍ତୁ, ଆପଣଙ୍କୁ ରିମେଡ଼ି ମିଳିବ। ଆଉ ମନ୍ତ୍ର ଓಂ ରାଙ୍ଗ ରାହୁବେ ନମ ସୂର୍ଯ୍ୟାସ୍ତ ପରେ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ନିଜ ରାଶିରେ ରହୁଛନ୍ତି। ଆପଣ ରାଗିବେ, ମୁଣ୍ଡ ବିନ୍ଧିପାରେ, ସଡନ୍ ଡିସିସନ୍ କରିବେ। ସଡନ୍ ଡିସିସନ୍କୁ ବି ଆଭଏଡ଼ କରନ୍ତୁ, କିଛି ଷ୍ଟ୍ରଙ୍ଗ ନିଅନ୍ତୁ ନାହିଁ। ଭଲ ଲୋକ କିଛି ଆପଣଙ୍କୁ ମିଳିବେ, ଭଲ କାମ ବି ଅବଶ୍ୟ ମିଳିବ। ହଠାତ୍ ସବୁ ଆପଣଙ୍କର ବହୁତ କିଛି ଲାଇଫରେ ଚେଞ୍ଜ ହେବ। ଆପଣ କ'ଣ କରନ୍ତୁ, ଆପଣ ଚନ୍ଦନ ଜଳକୁ ପିଅନ୍ତୁ, ନହେଲେ ଶିବ ଭଗବାନଙ୍କୁ ଚନ୍ଦନ ନେଇକି ଶନିବାର ଦିନ ତିନୋଟି ଗାର ଲିଙ୍ଗରେ ଯେଉଁ ଦିଆ ହୁଏ, ନନାଙ୍କୁ କହିବେ ଦେବେ, ସେ ହାତର ଚନ୍ଦନ ଆଣିକି ମଥାରେ ଲଗାନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। କର୍କଟ ରାଶି, ଆପଣଙ୍କର 12 ହାଉସରେ ରାହୁ ରହୁଛନ୍ତି। ଆପଣ ଫରେନ୍ ଯିବା ପାଇଁ ଯଦି ଚାହୁଁଛନ୍ତି, ଟ୍ରାଏ କରନ୍ତୁ। ଟିକେ ସ୍ପିରିଚୁଆଲ ହେଇଯିବେ, ତା ସହିତ ଖର୍ଚ୍ଚ ହେବ, କିଛି ଗୋଟେ ଲସ୍ ହେବ ଆପଣଙ୍କର ଆ ଭିତରେ, ଆଉ ବହୁତ ବଡ଼ କିଛି ଇନଭେଷ୍ଟ କରିବେ, ଖର୍ଚ୍ଚ ମଧ୍ୟ କରିବେ। କର୍କଟ ରାଶି, ଆପଣ କ'ଣ କରନ୍ତୁ, ଚନ୍ଦନ ଜଳକୁ ପିଅନ୍ତୁ। ଚନ୍ଦନ ଜଳ ଆପଣ ଶିବ ଭଗବାନଙ୍କୁ ଅର୍ପଣ କରିବେ, ଦେବ ଦେବୀଙ୍କୁ ଜଳ ଚନ୍ଦନ ମଧ୍ୟରେ ସ୍ନାନ କରାଇବେ, ଆଉ ନିଜ ସ୍ନାନ ଜଳରେ ବି ଚନ୍ଦନ ପକେଇକି ସ୍ନାନ କରନ୍ତୁ। ସିଂହ ରାଶି, ବହୁତ ଖୁସି ହେବେ। ଆପଣଙ୍କର ଏକାଦଶ ରାହୁ ଆସୁଛନ୍ତି, ଖୁସି ହେବେ। ଆପଣଙ୍କର ଏକ ସୁନ୍ଦର ୱିଶ୍ ଫୁଲଫିଲ୍ ହେବ, ଆପଣଙ୍କର ଫ୍ରେଣ୍ଡ ସର୍କଲ ବଢ଼ିଯିବ, ସଡନ୍ ଆପଣଙ୍କ ଲାଇଫରେ କିଏ ଆସିବେ, ଆପଣ ବିଭିନ୍ନ କାମରୁ ଲାଭ ମିଳିବ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଶତ୍ରୁ ଠାରୁ ମଧ୍ୟ କିଛି ଆପଣଙ୍କୁ ପ୍ରାପ୍ତି ହେବ। ଶତ୍ରୁ ସହିତ ଯଦି ଲିଗାଲ ଡିସ୍ପ୍ୟୁଟ୍ ଥିଲା, ଲିଗାଲ କାମ ହେଉଥିଲା, ଏ ଫାଇନାଲ ମଧ୍ୟ ହେଇଯିବ ଆପଣଙ୍କର। ସିଂହ ରାଶି, ଆପଣ କ'ଣ କରନ୍ତୁ, କୌଣସି ରବିବାର ଦିନ ଚନ୍ଦନର ଆପଣ ହୋମ କରିବେ ଆଉ ଚନ୍ଦନ ଜଳ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରିବେ। କନ୍ୟା ରାଶି, ଆପଣଙ୍କର 10th ହାଉସରେ ଅଛନ୍ତି। ଆପଣ କ'ଣ କରିବେ, ଆପଣଙ୍କର କ୍ୟାରିୟରକୁ ନେଇକି ଅପ୍ସ ଡାଉନ୍ ହେବ। ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ଆପଣ ମଧ୍ୟ କିଛି ଡିସିସନ୍, ନୂଆ ଡିସିସନ୍ ନେବେ, ଆପଣଙ୍କ ଲାଇଫର କିଛି ଚେଞ୍ଜ ହେବ। ଆପଣଙ୍କର କିଛି ଆପଣଙ୍କର ଫାଦରଙ୍କୁ ନେଇକି ମଧ୍ୟ କିଛି ଚେଞ୍ଜ ହେବ। ତା ସହିତ ଆପଣଙ୍କ କ୍ୟାରିୟର ଫିଲ୍ଡ ଏସବୁକୁ ରେ ବହୁତ ବଡ଼ ଚେଞ୍ଜ ହେବ। ଷ୍ଟିଲ୍ ଆପଣ ବେଟର କିଛି ଆପଣଙ୍କୁ ଭଲ ମିଳିବ। ଆପଣ କ'ଣ କରନ୍ତୁ, ଗାଈକୁ କୌଣସି ଶନିବାର ଦିନ ଗାଈକୁ କିଛି ଖାଇବାକୁ ଦେବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। ତୁଳା ରାଶି, ଆପଣଙ୍କର ନବମ ଗୃହରେ ଆସୁଛନ୍ତି। ଲକ୍ ଫେଭର କରିବ, ବିଦେଶ ଯାତ୍ରା କରିବେ। ପିତାଙ୍କ ସହ ମଧ୍ୟ ଟିକେ କଳି ଝଗଡ଼ା କିଛି ଇସ୍ୟୁ ହେବ ଆପଣଙ୍କର। ଆପଣ ବେଶୀ କାର୍ଯ୍ୟ କରିବେ, ଆପଣ କୌଣସି ନୂଆ ଆପଣଙ୍କର ଏକ ନୂଆ ଭାଗ୍ୟ ଆପଣଙ୍କୁ ମିଳିବ। ଆପଣ କ'ଣ କରନ୍ତୁ, କୃଷ୍ଣ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ, ଚନ୍ଦନ ମଧ୍ୟ ମଥାରେ ଲଗାନ୍ତୁ। ବିଛା ରାଶି, ଆପଣଙ୍କ ପାଇଁକି ପଇସା, ପ୍ରପର୍ଟି ଏସବୁ ମିଳିବ। ଟ୍ୟାକ୍ସ ସମ୍ବନ୍ଧିତ କିଛି ଆପଣ ଷ୍ଟେପ୍ ନେବେ, ଆପଣ ଆହୁରି ରିସର୍ଚ୍ଚ କରିବେ, ଫାଇନାନ୍ସିଆଲ ଆପଣଙ୍କର କିଛି ଚେଞ୍ଜ ହେବ। ତା ସହିତ ସିକ୍ରେଟିଭଲି କିଛି କାମ କରିବେ। ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ହେଉଛି, ଆପଣ ହେଲ୍ଥ ରିଲେଟେଡ଼ ଡକ୍ଟର କିଛି ଜାଣିପାରିବନି କି ରୋଗ ହେଉଛି। ଏଥିପାଇଁ କି ଆପଣ କ'ଣ କରନ୍ତୁ, ଚନ୍ଦନ ଜଳ ପିଅନ୍ତୁ। ଚନ୍ଦନ ମହାମୃତ୍ୟୁଞ୍ଜୟ ପାଠ କରିକି ଚନ୍ଦନ ଶିବ ଭଗବାନଙ୍କୁ ଅର୍ପଣ କରିକି ନିଜେ ବି ମଧ୍ୟ ଲଗାନ୍ତୁ। ଆପଣ ସୂର୍ଯ୍ୟ ଅସ୍ତ ପରେ ଆପଣ ବହୁତ ଲେଟ୍ରେ ଶୁଅନ୍ତି ସବୁବେଳେ। ଯଦି ବି ପସିବୁଲ୍ ହେବ, ଆପଣ 2ଟାରୁ 1:30ରୁ 2:30 ଭିତରେ ଯଦି ଆପଣ ଚାହିଁଛନ୍ତି ନିଦ, ଆପଣ ପ୍ରାୟ ମ୍ୟାକ୍ସିମମ୍ ବିଛାମାନେ ଲେଟ୍ ନାଇଟ୍ରେ ଶୁଅନ୍ତି। ଆପଣଙ୍କ ପାଇଁ ଏ ଇଜି, ଅନ୍ୟମାନଙ୍କ ପାଇଁ ଏ ଭେରି ଡିଫିକଲ୍ଟ। ଏତେ ରାତିରେ ଆପଣ କରିପାରିବେ। ଏଣୁ ଏକ ସୁନ୍ଦର ରିମେଡ଼ି ଦେଉଛି ଆପଣଙ୍କୁ। ଆପଣ 1:30ରୁ 2:30 ଭିତରେ ଓଂ ଦୁଂ ଦୁର୍ଗାୟ ନମ ଜପ କରିବେ। ତାପରେ ଓଂ ରାଙ୍ଗ ରାହୁବେ ନମ ଏଇ ମନ୍ତ୍ରକୁ ଜପ କରିବେ। ଆପଣ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଧନୁ ରାଶି, ଆପଣଙ୍କ ପାଇଁ ସପ୍ତମରେ ରାହୁ ରହୁଛନ୍ତି। ସପ୍ତମରେ ରାହୁ ରହିଲେ ଆପଣଙ୍କର ପାର୍ଟନରଙ୍କ ସହିତ କିଛି ଟ୍ରାଭେଲ କରିବେ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ହେଇପାରେ। ଆପଣଙ୍କର ନୂଆ ବିଜନେସ୍ ମଧ୍ୟ କରିବେ। ବିଜନେସ୍ ଯାହା ସହିତ କରୁଛନ୍ତି, ଆପଣ କିଛି ନୂଆ ଷ୍ଟେପ୍ ନେବେ ବିଜନେସକୁ ନେଇକି ଆଉ ଯାତ୍ରା ବହୁତ କରିବେ। ଆପଣ କ'ଣ କରନ୍ତୁ, ସରସ୍ୱତୀ ମାଙ୍କୁ ଚନ୍ଦନ ଲଗାନ୍ତୁ। ମାଙ୍କୁ, ସରସ୍ୱତୀ ମାଙ୍କୁ ରେଗୁଲାର ଲଗାନ୍ତୁ। ଆପଣ ନାଭିରେ ଚନ୍ଦନ ଲଗାନ୍ତୁ। ଭଗବାନ ଶିବଙ୍କୁ ମଧ୍ୟ ଚନ୍ଦନ ଗୋଟେ କାଠ କେବେ ମନ୍ଦିରରେ ପୁରା ଦାନ କରିଦିଅନ୍ତୁ। ମକର ରାଶି, ଆପଣଙ୍କର ହେଉଛନ୍ତି ଷଷ୍ଠ ଗୃହରେ ରାହୁ ଅଛନ୍ତି। ଶତ୍ରୁ ଦୂରେଇ ଯିବେ, ପୁରୁଣା କାମରୁ ଅର୍ଥ ମିଳିବ, ଜବ୍ ବି ଭଲ ହେବ। ଆପଣଙ୍କର ଯଦି କିଛି ଡିସ୍ପ୍ୟୁଟ୍ ଥିଲା, ଏଥିରେ ଆପଣ ୱିନ୍ କରିବେ। ଆଉ ଆପଣଙ୍କର ହେଲ୍ଥର ଟିକେ ପ୍ରୋବ୍ଲେମ୍ ରହିବ। ସେଥିପାଇଁ କି ଆପଣ କ'ଣ କରନ୍ତୁ, ରେଗୁଲାର ମହାମୃତ୍ୟୁଞ୍ଜୟ ଜପ କରିକି ଏକ ଗ୍ଲାସ୍ ପାଣିରେ ଚନ୍ଦନ ପକେଇକି ପିଅନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। କୁମ୍ଭ ରାଶି, ପଞ୍ଚମରେ ରାହୁ, ଅପରଚୁନିଟି ମିଳିବ। ପାଠ ପଢ଼ାରେ ଟିକେ କମିଯିବ, ଇଣ୍ଟରେଷ୍ଟ କମିଯିବ। ଆପଣଙ୍କର ଇଣ୍ଟରନାଲ କୌଣସି ନିଜର ଚେଞ୍ଜ ହେବ। କୌଣସି ରିଲେସନକୁ ନେଇକି ଆପଣ ନେଗେଟିଭ ପଜିଟିଭ କିଛି ଡିସିସନ୍ ନେଇପାରିବେନି। ଏକ ବନ୍ଧୁ କଟିଯିବେ, ଆଉ ଏକ ବନ୍ଧୁ ଆପଣଙ୍କର ଆସିବେ। ନୂଆ କାମ ବି ମିଳିବ। ଆପଣଙ୍କର ସନ୍ତାନକୁ ନେଇକି, ରିଲେସନକୁ ନେଇକି, ଷ୍ଟୁଡେଣ୍ଟ ମାନେ ଆପଣଙ୍କର ବିଦ୍ୟାକୁ ନେଇକି ବହୁତ କିଛି ବଡ଼ ଚେଞ୍ଜ ହେବ। କିନ୍ତୁ ଯାହା ବି ହେବ, ଏତେ ନେଗେଟିଭ ହେବନି, ପଜିଟିଭ ଆହୁରି ହେବା ପାଇଁକି ଆପଣ କ'ଣ କରନ୍ତୁ, ଓಂ ରାଙ୍ଗ ରାହବେ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ମନ୍ତ୍ରକୁ ଜପ କରିବେ ସୂର୍ଯ୍ୟ ଅସ୍ତ ପରେ। ମୀନ ରାଶି, ଆପଣଙ୍କର ଚତୁର୍ଥରେ ରାହୁ ଅଛନ୍ତି। ଆପଣ ଗାଡ଼ି କିଣିବେ, ନୂଆ ପରିବେଶରେ ରହିବେ। ମାଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମାଙ୍କ ସହିତ କନସଲ୍ଟ କରନ୍ତୁ, କିଛି କଥାବାର୍ତ୍ତା କରନ୍ତୁ। ତା ସହିତ ଆପଣଙ୍କର ଭୂମିକୁ ନେଇକି, ଘରକୁ ନେଇକି ଏସବୁ କିଣାକିଣି କରିବେ। ହଠାତ୍ ଆପଣଙ୍କର କ୍ୟାରିୟରର କିଛି ଚେଞ୍ଜ ଆସିବ। କ୍ୟାରିୟରକୁ ଆପଣଙ୍କର ଘର ପାଇଁକି ବହୁତ ସବୁ ଇଲେକ୍ଟ୍ରୋନିକ୍ସ ସବୁ ଦ୍ରବ୍ୟ କିଣାକିଣି କରିବେ। ଆପଣ ଆହୁରି ବେଟର ହେବା ପାଇଁକି ସୂର୍ଯ୍ୟ ଅସ୍ତ ପରେ ଆପଣ କିଛି ଚନ୍ଦନ ଜଳକୁ ଧରିବେ, ଏକ ଦୀପ ଜଳେଇବେ, ତେଲର ଦୀପ ଜଳେଇବେ। ଆପଣ ଚନ୍ଦନ ଜଳକୁ ଧରିକି ଓମ୍ ରାଙ୍ଗ ରାହୁବେ ନମ ଜପ କରିକି ଭୂମିରେ କିଛି ପକେଇବେ, ଆଉ କିଛି ପିଇଦେବେ, ପିଇବା ପାଣିରେ ପକେଇବେ। ତାପରେ ଦୀପକୁ ଧରିକି ଓମ୍ ରାଙ୍ଗ ରାହୁବେ ନମ ଜପ କରିବେ। ତା ସହିତ ଆପଣ ସରସ୍ୱତୀ ମାଙ୍କୁ ମଧ୍ୟ ଧଳା ଫୁଲ ଶନିବାର ଅର୍ପଣ କରିବେ, ବ୍ଲୁ ଫୁଲ ବି ଅର୍ପଣ, ଅପରାଜିତା ଫୁଲ ଅର୍ପଣ କରିବେ। ଆପଣଙ୍କ ପାଇଁ ବହୁତ ଲାଭ ମିଳିବ। ଆଉ ମନେ ରଖନ୍ତୁ, ଆପଣଙ୍କର ଏଇ ରାଶି ହିସାବରେ, ଲଗ୍ନ ହିସାବରେ ମଧ୍ୟ ସେମ୍ ରେଜଲ୍ଟ ମିଳିବ। ଆଉ ଆପଣ କମନଲି ଆପଣ ରିମେଡ଼ି କରିବାକୁ ଚାହୁଁଛନ୍ତି, ରାହୁ କେବଳ ଶିବ ଭଗବାନଙ୍କୁ ହିଁ ସମ୍ମାନ ଦିଅନ୍ତି, ମାନନ୍ତି ତାଙ୍କୁ। ଏଣୁ ଆପଣ ଭଗବାନ ଶିବଙ୍କୁ ଯେତେ ପୂଜା କରିବେ, ନମ ଶିବାୟ ଜପ କରିବେ, ଶନିବାର ଦିନ ଆପଣ ଶିବଙ୍କୁ ଚନ୍ଦନ ଅର୍ପଣ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଚନ୍ଦନ ଚେରକୁ ମଧ୍ୟ ସଂଗ୍ରହ କରିକି ପାଖରେ ରଖିପାରିବେ, ଚନ୍ଦନ ଗଛକୁ ପୂଜା କରିପାରିବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ଏକ ବେଷ୍ଟ ରିମେଡ଼ି ହେଉଛି, କିଛି ଜଳ ଆପଣ ମୁଣ୍ଡ ପାଖରେ ରଖିଦେବେ, ସକାଳୁ ଉଠିକି ସେ ଜଳକୁ ନେଇକି ଏକ ପବିତ୍ର ଗଛ ମୂଳେ ଢାଳିଦେବେ।
କିଛି ଯବ ଧାନ ଯଦି ମିଳିଲା ଆପଣଙ୍କୁ, ଯବ ଧାନ ପାଣି ଭିଜେଇକି ଗାଈକୁ ଖାଇବାକୁ ଦେବେ, କିଛି ପାଣିରେ ପକେଇଦେବେ, ଇଏ ମଧ୍ୟ ସୁନ୍ଦର ରେଜଲ୍ଟ ଆପଣଙ୍କୁ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।